ଲୁକି ଲୁକି ରାଏତ ଦିନ ମୋର୍ ଫଟୋ ଦେଖୁଛୁ କାଁ କରି? ଆଝିର୍ ବି ସେ ଦିନ ସୋର ପଡୁଛେ, ଆଝିର୍ ବି ସେ ଦିନ ସୋର ପଡୁଛେ, ଯେନ୍ ଭେଟ ପଡ଼ିଥିଲା।
ଭାଇ ଓ ଭଉଣୀମାନେ, କ୍ରିକେଟ ଭାରି ବଡ଼ ଖେଳ, ଏଥିରେ ମୁଁ ଖୁସି, ଆପଣମାନେ ଖୁସି ତ?
ଛୁଆ ଗୁଟେକେ ତାର ବୁଆ ଡାକ୍ତର ନିକେ ନେସି। କହେସି, ଡାକ୍ତର ଆଜ୍ଞା, ଦେଖୁନ୍ ତ, ମୋର୍ ପୁଅ ଦାମୋଦର ବୟସ ହେଇଛେ 12, ଯେଡ଼କି କେ ସେଡ଼କି ଅଛେ, ନାଇଁ ବଢ଼ବାର୍ ମୂଳରୁ ଅଛେ, ଔଷଧ ଦେଖିରି ନାଡ଼ି ଆର୍ ଖାଇଲେ ପାରବା ଯେନ୍ତା ବଢ଼ି।
ଗଲା ବଛର ଏନ୍ତା ଦିନେ ପାସେ ତୁଇ ମୋର୍ ବସି, ମିଠା ଖୁଅଉଥିଲୁ ମତେ ମୋର୍ ଅଲପ ବୟସୀ। ସେ କଥାକେ ଭୁଲି ଗଲୁ, ଏକଲା କରି ପଲେଇ ଗଲୁ।
ହଁ, ବାସ୍, ଯାଅ।
ଇଠାନେ ଉପସ୍ଥିତ ଥିବା ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ହଉଛେ ସ୍ୱପ୍ନିକା ସାହୁ, ଗାଁ ହଉଛେ ବାଇଗଣଖାଲି, ଜିଲ୍ଲା ବଲାଙ୍ଗୀର। ଏଜ୍ ମୁଇଁ ଗୋଟେ ସମାଜ ସୁଧାରକ କବିତାଟେ ଆଣିକରି ଆସିଛେ। କବିତାର ଶୀର୍ଷକ ହଉଛେ ଶାଶ ବି ଦିନେ ବହ ଥିଲା। ଶାଶ ବି ଦିନେ ବହ ଥିଲା, ଇ କଥାଟା ଭୁଲିଗଲା, ଘରର ନୂଆ ବହକେ କେତେ କେଚକେଚା କଲା। ନାଇଁ ଆନି ଯୌତୁକ ବୋଲି ଚପଲେ ବି ପିଟଲା, ଗରିବ ଘରର ଝି ବୋଲି ଥୁର ଥୁର କଲା। ହେଲେ କର୍ମର ଫଲ କେନକେ ଯିବା, ଜଲ୍ଦି ତାହାକେ ମିଲଲା। ପୁଅ ଦେଖି ଏତ୍କି ସବୁ ଘରୁ ଖେଦି ନେଲା। ମାକେ ଦେଖି ପୁଅ କହେଲା, ନାଇଁ ସେ ତୁଇ ନାରୀ, ତୋର ବହ ତତେ ଖୁଅଥିଲା ପରେ ପୁରୀ ଆଉ ଖିରି। ଏତ୍କି ସେବାକାରୀ ବହ ପେଇ ଶାନ୍ତି ନେଇ ହେଲା ଜୀବନ, ଆଉ କାଣା ହେଲେ ମା ବଲମି, ଭାଙ୍ଗିଗଲା ମୋର୍ ମନ। ବହ ଏଲା ଘରୁ ଧାଇଁ କହେଲା ମୁଡ଼ିଆ ମାରି, ନାଇଁ ଖେଦ ଗୋ ଶାଶକେ ମୋର୍, ସେ ଆନ୍ ମାର୍ ସରି। ଶାଶ ତେହରୁ ହାତ ଯୋଡ଼ି କ୍ଷମା ମାଗଲା ବହକେ, କାରଣ କାଣା ଥିଲା ଯେ କହେଲା ଫିରି ଆଗକେ। ମୁଇଁ ଯେଭେ ବହ ଥିଲି, ମୋର୍ ଶାଶ ବି ପିଟୁଥିଲା, ତତେ ଦେଖି ଭାବଲି ମୋର୍ ବି ଦିନେ ହେଲା। ହେଲେ ଭୁଲିଗଲି କେନ୍ତା ଯେ ମୁଇଁ ବି ବହ ଥିଲି, ହେତ୍କି ସବୁ ଦେଖି ଫେରି ତତେ ଦୁଃଖ ଦେଲି। ଧନ୍ୟବାଦ, ଜୁହାର।
ତ ଆମର ସାଙ୍ଗେ ଅଛନ୍ କମଲ ଲୋଚନ ଆଜ୍ଞା। ଆଉ ଆଜ୍ଞା ବହୁତ ସୁନ୍ଦର ଗୀତି କବିତା ଲେଖସନ୍। ଆଜ୍ଞା, କେତେଟା ଗୀତି କବିତା ଲେଖିଲେନ?
ଆଉ ତ କମ ସେ କମ 500 ଉପରେ ହେବା।
କେତେଟା ନାଁ କୁହନ୍ତୁ।
ଭସା ବାଦଲ, ମନ ଛୁଆଁ, ତୁଇ ମୋର୍ ରାନୀ, ମନ ମହକ, ଆଉ ବହୁତ କ୍ୟାସେଟ ଫେସେଟ ବି କରାହେଇଛି।
ଆଉ ଇହାଦେ ଷ୍ଟେଜରେ ଗୋଟେ ଗେଲେ ବି ଆଉ ମତେ ବହୁତ ବି ବଢିଆ ଲାଗଲା, ତ ଭାବଲି ଆପଣ ମାନେ ବି ସେଟା ଶୁଣୁନ୍ ବୋଲିକରି। ବୋଲେ କେନ୍ କେନ୍ ପ୍ରକାର ଗୀତି କବିତା ଲେଖସନ୍?
ଦେଖୁନ୍, ପ୍ରାୟତଃ ମୁଇଁ ଚାରି ପାଞ୍ଚଟା ଭାଷାରେ ଲେଖ୍ସି। ସାଂସ୍କ୍ରିଟରେ ଅଷ୍ଟକମ, ସ୍ତବ, ସ୍ତୋତ୍ର ବି ଲେଖ୍ସି, ପଶ୍ଚିମ ଓଡ଼ିଶାର ଦେବାଦେବୀ ଉପରେ କିମ୍ବା ଅନ୍ୟ ଦେବାଦେବୀ ମାନଙ୍କର ଉପରେ ବି। ତାର ସାଙ୍ଗେ ସମ୍ବଲପୁରୀ ଭାଷାରେ ଲେଖ୍ସି, ଇଂଲିଶରେ ଲେଖ୍ସି, ହିନ୍ଦୀରେ ଲେଖ୍ସି, ଓଡ଼ିଆରେ ଲେଖ୍ସି। ଓଡ଼ିଶୀ ଛାନ୍ଦ, ଚମ୍ପୁ, ତ୍ରିପଟା, ଝୁଲା, ପଡ଼ି, ସାବେରୀ ସବୁ ବି ଲେଖା ହେସି। ସାଦା ଓଡ଼ିଆ କବିତା ବି ଲେଖ୍ସି, ଆଉ ବିନା ଛନ୍ଦର କବିତା ବି ଲେଖ୍ସି, ଛନ୍ଦର କବିତା ବି ଲେଖ୍ସି। ଆଉ ସମ୍ବଲପୁରୀ ଭାଷାରେ ମୁଇଁ ଏବେ ଚେଷ୍ଟା କରୁଛେଁ, ଯେନ୍ ଓଡ଼ିଆ ମାଧ୍ୟମରେ ଆମର ଚୌପଦୀ ଅଛି, ଚଉତିଶା ଅଛି, ଇ ସବୁକେ ମୁଇଁ ଇହାଦେ ଏବେ ଏବେ ନୂଆ ଲେଖିଛେଁ ଚଉତିଶା ମାଲା ଗୋଟେ, ସେଟା ବହି ଉନ୍ମୋଚନ ହୁଏ। ତାପରେ ଚୌପଦୀ ମାଲା ବି ଅଛି। ଆଉ ବିଭିନ୍ନ ଧର୍ମର ଡଣ, ପାଲା, କୀର୍ତ୍ତନ, ଆମର ଷୋଲ ସୁଆଙ୍ଗ, ବାଣୀ ବୋତଲ, ଯେନ୍ଟା ସବୁ ପ୍ରକାରରେ ଯେମିତି ଗାଇ ହେସି, ସବୁ ପ୍ରକାର ହିଁ ପ୍ରକାର ଗୀତ ମାନେ ମୁଇଁ ଲେଖା ଲେଖି କରସି। ଆର୍ ଓଡ଼ିଆ ଆଲବମ୍ ମାନେ ବି ଅଛେ, ସମ୍ବଲପୁରୀ ଆଲବମ୍ ଅଛେ। ଆଉ ଆଜିର ଯେନ୍ଟା କହୁଥିଲେ ଆପଣ ଗୋଟେ, ଏଇଟା ହଉଛି ସମ୍ବଲପୁରୀର ଗଜଲ ହେ, ମୁଇଁ ପଦେ ଗାଇ ଦଉଛେ। ଲୁକି ଲୁକି ରାଏତ ଦିନ ମୋର୍ ଫଟୋ ଦେଖୁଛୁ କାଁ କରି, ଲୁକି ଲୁକି ରାଏତ ଦିନ ମୋର୍ ଫଟୋ ଦେଖୁଛୁ କାଁ କରି। ଆଝିର୍ ବି ସେ ଦିନ ସୋର ପଡୁଛେ, ଆଝିର୍ ବି ସେ ଦିନ ସୋର ପଡୁଛେ, ଯେନ୍ ଭେଟ ପଡ଼ିଥିଲା ପହେଲା କରି। ଲୁକି ଲୁକି ରାଏତ ଦିନ ମୋର୍ ଫଟୋ ଦେଖୁଛୁ କାଁ କରି, ମୋର୍ ଫଟୋ ଦେଖୁଛୁ କାଁ କରି। ଏ ପ୍ରକାର ବହୁତ ଅଛେ।
ତ ବହୁତ ସୁନ୍ଦର ଗାଉଛନ୍। ଆଉ ଗୋଟେ ଶୁନେଇ କରି ଦେଖୁନ୍ ଆମର ଦର୍ଶକ।
ଏଇଟା ଦେଖୁନ୍, ଆମର 500-700 ବର୍ଷ ପୂର୍ବରୁ ଯେନ୍ ଚୌପଦୀ ଲେଖବାର ଗୋଟେ ତରିକା ଥିଲା, 1200-1300 ଶତାବ୍ଦୀରୁ ପାଖାପାଖି 1800-1900 ମସିହା ତକ, ସେ ପ୍ରକାର ଚୌପଦୀ ଗୋଟେ ଲେଖିଛେ ମୁଇଁ, ଯେନ୍ଟା ଆଦ୍ୟ ଯମକରେ ଅଛି, ଆଶାବରୀ ରାଗ ଆଠତାଲିରେ। ପ୍ରୀତି ନନ୍ଦିନୀ ରେ କେତେ ପାରୁ ପ୍ରେମ କରି, ପ୍ରୀତି ନନ୍ଦିନୀ ରେ କେତେ ପାରୁ ପ୍ରେମ କରି, ପ୍ରୀତି ପଲଙ୍କରେ ଝୁଲାଇ ତ ପାରୁ, ପ୍ରୀତି ପଲଙ୍କରେ ଝୁଲାଇ ତ ପାରୁ, ପୁଣି ତୁ ପାରୁ କଚାଡ଼ି, ପ୍ରୀତି ନନ୍ଦିନୀ ରେ, କେତେ ପାରୁ ପ୍ରେମ କରି, ପ୍ରୀତି ନନ୍ଦିନୀ ରେ, କେତେ ପାରୁ ପ୍ରେମ କରି।
ତ ଆମର ସାଙ୍ଗେ ଅଛନ୍ ହାସ୍ୟ ବ୍ୟଙ୍ଗ କବି ପ୍ରଦୀପ ଆଜ୍ଞା। ତ ଆଜ୍ଞା, ଆମକୁ ଗୋଟେ ହାସ୍ୟ କବିତାଟେ ଶୁନଉନ୍। ତ ଆଜ୍ଞା, ଆଜି ଆମକୁ କାଣା ଶୁନାବେ?
ଆମର ଭାରତ ଟିମ୍ର, କ୍ରିକେଟ ଟିମ୍ର ପିଲାମାନେ ଯେନ୍ କାରନାମାଟେ ଦେଖେଇଛନ୍ ୱାର୍ଲଡ କପ୍ ଜିତିକରି, ଟି20 ଜିତିକରି, ବେଲେ ତାଙ୍କୁ ଗୋଟେ ତାଙ୍କର ଗୋଟେ ଉତ୍ସାହିତ କରବାର୍ ଲାଗି ତାଙ୍କୁ ଗୋଟେ କବିତା ନାଇଁ କହିଲେ ଟିକେ ଆମେ ଟିକେ ଦୋଷୀ ହେଇଯିମା। ତାଙ୍କର ଉପରେ, କ୍ରିକେଟ ଉପରେ ମୁଇଁ ଗୋଟେ କବିତା କହୁଛେ। କାଏଁ ମନ୍ତର କଲା ଯେଇ କ୍ରିକେଟ ଖେଲ, ଇ ଖେଲ ଥି ଦୁନିଆର ସଭେ ଦେଖ ଭୁଲ। ଜାନୁ ନାଇଁ ଜାନୁନ୍ କେନ୍ତା ୱାଇଡ ନୋ ବଲରେ କ୍ରିକେଟ ଖେଲ, ଇ ଖେଲେ ସଭେ ଭଲ। ବଲ ବ୍ୟାଟର ଲଢ଼େଇ କ୍ରିକେଟ ଖେଲ, ଇ ଖେଲ ଥି ଦରକାର ନାଇଁ ସାତ ସିଂହର ବଲ। ଜିତୁଥିବାର ପାର୍ଟି ହାରି ଯାଏସି, ଜିତୁଥିବା ପାର୍ଟି ହାରି ଯାଏସି, ଟିକେ କରିଦେଲେ ଭୁଲରେ କ୍ରିକେଟ ଖେଲ। ଇ ଖେଲେ ପ୍ରଧାନମନ୍ତ୍ରୀ, ଇ ଖେଲେ ନରେନ୍ଦ୍ର ମୋଦି। बहनों भाइयों, क्रिकेट एक शानदार खेल है, इसको सबको खेलना चाहिए कि नहीं खेलना चाहिए? ଇ ଖେଲେ ନରେନ୍ଦ୍ର ମୋଦି ଭଲରେ କ୍ରିକେଟ ଖେଲ। ଖେଲ ଦିନ ସ୍କୁଲ କଲେଜ ଦପ୍ତର ବଜାର ଖାଲି, ଯାଇ ଦେଖବ କ୍ରିକେଟ ଚର୍ଚ୍ଚା କାଏଁ ବାଟ ଘାଟ ଖୁଲି। ଖେଲ ଦିନ ସ୍କୁଲ କଲେଜ ଦପ୍ତର ବଜାର ଖାଲି, ଯାଇ ଦେଖବ କ୍ରିକେଟ ଚର୍ଚ୍ଚା କାଏଁ ବାଟ ଘାଟ ଖୁଲି। ରନ୍ଧା ବଢା ନାଇଁ କରି ଘରନି, ରନ୍ଧା ବଢା ନାଇଁ କରି ଘରନି, ଖୁଆସି ନୁନ ବାସି ପଖାଲରେ କ୍ରିକେଟ ଖେଲ। ଇ ଖେଲେ ନବୀନ ପଟ୍ଟନାୟକ। ଭାଇ ଓ ଭଉଣୀ ମାନେ, କ୍ରିକେଟ ଭାଇ ବଡ଼ ଖେଳ, ଏଥିରେ ମୁଁ ଖୁସି, ଆପଣ ମାନେ ଖୁସି ତ? ଖେଲ ଦିନ ମସଜିଦ ମସଜିଦ ଗିର୍ଜା ଗୁରୁଦ୍ୱାର, କ୍ରିକେଟ ରୋଗୀଙ୍କ ଡାକ ଥି ହେସି ଥରହର। କିଏ କହେସି ଜିତଲେ ଦେମୁ 100 ନାରିକେଲ, ତ କିଏ କହେସି ଜାଗର ଜଲାଇ ଚଢ଼ାମି ଚାଦର, ଆଉର କିଏ କହେସି ନଡ଼ା ହେମି କାଟି ସବୁ ବାଲରେ କ୍ରିକେଟ ଖେଲ। ଇ ଖେଲେ ଅମିତାଭ ବଚ୍ଚନ ଭୋଲ। अरे भैया, क्रिकेट बहुत बढ़िया खेल है, इसको सब जान लगा के खेलो। खिलाड़ी और ଖେଲ ପ୍ରେମୀକୁ ଏତ୍କି ମୋର ବିନତି, ଖେଲ କେ ଖେଲ ହିସାବେ ଖେଲ, ଭୁଲି ଝଗଡ଼ା ଝାଟି। ଦେଶ ଦେଶ ଭିତରେ ପ୍ରେମ ବଢ଼ାବାର ବଢ଼ିଆ ମାଧ୍ୟମ ଖେଲ। ସବୁ ଆସ ଗୁଟମା କରି କରି ଗୁଟେ ମାଲ, ହେନ୍ତା ହେଲେ ଫେର ହେବା ସୁନା ଯୁଗର ବେଲରେ କ୍ରିକେଟ ଖେଲ, ଖେଲେ ସଭେ ଭଲ। କାଏଁ ମନ୍ତର କଲା ଯାଇ କ୍ରିକେଟ ଖେଲ, ଇ ଖେଲ ଥି ଦୁନିଆ ସଭେ ଆଏଜ୍ ଭୁଲ। ଜାନୁନ୍ ନାଇଁ ଜାନୁନ୍ କେନ୍ତା ୱାଇଡ ନୋ ବଲରେ କ୍ରିକେଟ ଖେଲ, ଇ ଖେଲେ ସଭେ ଭଲ। କ୍ରିକେଟ ଖେଲ, ଇ ଖେଲେ ସଭେ ଭଲ।
ତ ଆମର ସାଙ୍ଗେ ଅଛନ୍ ଗୁଣରଞ୍ଜନ ସାଲିମା ଆଜ୍ଞା। ଆଜ୍ଞାଙ୍କୁ ତ ଆପଣ ମାନେ ଜାନିଥିବେ, ସେ ତାକର ହାସ୍ୟ କବିତାରେ ସବୁବେଲେ ଆମକୁ ହସଉଥିସନ୍। ତ ଆଜ୍ଞା, ଏଇ ସମ୍ବଲପୁରୀ ବହି ହାଟକେ ଆସିକରି କେନ୍ତା ଲାଗଲା?
ବହୁତ ବଢିଆ, ଏଇଟା ଗୋଟେ ପ୍ରୟାସ ହେ। ନୂଆ ପ୍ରତିଭା ମାନେ ଆସିକି କବିତା ପଢୁଛନ୍, ତାପରେ ଡାଇରେକ୍ଟ ଲୋକ ବହି ଘିନି ନାଇଁ ଯାନ୍ ପ୍ରାୟ। ଇ ମୌକାରେ ଯେନ୍ 2 ଦିନ ହଉଛେ ସମ୍ବଲପୁରୀ ବହିର, ତ ଲୋକ ଆସିକି ଘିନୁଛନ୍। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଲାଗି ଏଇଟା ବଢିଆ ଉଦ୍ୟମ ହେ। ଯେନ୍ ମାନେ ଉଦ୍ୟୋଗ କରିଛନ୍ କଲମ ଆଉ ଘଣ୍ଟି ସାହିତ୍ୟକେ ଗୁଦୁଟେ ମାନେ ଧନ୍ୟବାଦ ଆଗୁ।
ତ ଆପଣଙ୍କର ସାଙ୍ଗେ ଭେଟମୁ ଆଉ ହାସ୍ୟ କବିତା ନି ଶୁନଲେ କେନ୍ତା କରି ହେବା?
ଗୋଟେ ବୟସ ଅନୁପାତରେ ନାଇଁ ବଢୁଥିସି କାରଣରୁ ଛୁଆ ଗୋଟେକେ ତାର ବୁଆ ଡାକ୍ତର ନିକେ ନେସି। କହେସି, ଡାକ୍ତର ଆଜ୍ଞା, ଦେଖୁନ୍ ତ, ମୋର୍ ପୁଅ ଦାମୋଦର ବୟସ ହେଇଛେ 12, ଯେଡ଼କି କେ ସେଡ଼କି ଅଛେ, ନାଇଁ ବଢବାର୍ ମୂଲରୁ ଅଛେ, ଔଷଧ ଦେଖିରି ନାଡ଼ି ଆର୍ ଖାଇଲେ ପାରବା ଯେନ୍ତା ବଢି। ଔଷଧ ଦେଖିରି ନାଡ଼ି, ଖାଇଲେ ପାରବା ଯେନ୍ତା ବଢି। ଡାକ୍ତର ମେସିନ ମୁସାନା ପକାଲେ, କହିଲେ, ଦେଖ, ତୁମର ପୁଅର ଦେହ ଠିକ ଅଛେ ପୁରା, ଧଡ଼ାଧଡ଼ ବଢବା ଦଉଛେ ସମୟାର ଗୋଟେ ଫର୍ମୁଲା। ତୁମର ପୁଅର ନାଁ ଦାମୋଦରକେ ବଦଲେଇକିରି ଦରଦାମ ରଖିଦିଅ, ଦେଖ ଏନ୍ତା ରକମ ବଢବା, ଆର୍ ବଛରଟାକେ ତାଲ ଗଛକେ ତଲ ପକେଇଦବା ବୋଇଲା। ଓକେ ବେଟା।
ଧନ୍ୟବାଦ।
ଧନ୍ୟବାଦ।
ତ ଆମର ସାଙ୍ଗେ ଅଛନ୍ କାହ୍ନୁ କେଶବ ବହିଦାର ଆଜ୍ଞା। ଆଜ୍ଞାଙ୍କୁ ତ ଆପଣ ମାନେ ଜାଣିଥିବେ, ସେ ତାଙ୍କର ସୁମଧୁର କଣ୍ଠରେ ସବୁବେଲେ ଆମର ସମଗ୍ର ମନ ମୋହି ନେସନ୍। ତ ଆଜ୍ଞାଙ୍କୁ ଭେଟମା ଆଉ ଗୀତ ଗୁଟେ ନି ଶୁନଲେ କେନ୍ତା କରି ହେବା? ତ ଆଜ୍ଞା, ଗୀତ ପଦେ ଗାଉନ୍।
ନୂଆ ବଛର ଆସିଛେ ରେ ସିନା, ମୋର୍ ମନର ମଇନା, ତୋର୍ ବିନେ ହେସି ତନା ବନା, ମୋର୍ ମନର ମଇନା।
ତୋର୍ ବିନେ ହେସି ତନା ବନା। ନୂଆ ବଛର ଆସିଛେ ରେ ସିନା। ଗଲା ବଛର ଏନ୍ତା ଦିନେ କୁଲେ ତୁଇ ମୋର୍ ବସି, ମିଠା ଖୁଅଉଥିଲୁ ମତେ ମୋର୍ ଅଲପ ବୟସୀ। ଗଲା ବଛର ଏନ୍ତା ଦିନେ ପାସେ ତୁଇ ମୋର୍ ବସି, ମିଠା ଖୁଅଉଥିଲୁ ମତେ ମୋର୍ ଅଲପ ବୟସୀ। ସେ କଥାକେ ଭୁଲି ଗଲୁ, ଏକଲା କରି ପଲେଇ ଗଲୁ। ସେ କଥାକେ ଭୁଲି ଗଲୁ ରେ, ଏକଲା କରି ପଲେଇ ଗଲୁ। ଲାଗ୍ସି ଛିନା ଛିନା ରେ ମୋର୍ ମନର୍ ମଏନା, ତୋର୍ ବିନେ ହେସି ତନା ବନା। ମୋର୍ ମନର୍ ମଏନା, ତୋର୍ ବିନେ ଲାଗ୍ସି ତନା ବନା।
ବହୁତ ବଢ଼ିଆ। ଆଉ ଆଜ୍ଞାଙ୍କର ମୁଇଁ ଯେତ୍କି ବି ଗୀତ ଶୁନିଛେ, ଏଇଟା ମୋର ଫେଭରେଟ୍। ଆଉ ସେକେଣ୍ଡଟା ହଉଛେ ସମ୍ବଲପୁରର ଯେନ୍ ଗାଏସନ୍। ତ ଦେଖୁନ୍, ଆମର୍ ସାଙ୍ଗେ ଅଛନ୍ ପ୍ରଭଞ୍ଜନ ଦାଦା। ତ ଦାଦା ବି କବିତା ଲେଖ୍ସନ୍ ଆଉ କବିତା ପସରା ଅଡ଼ିସନ୍କେ ଯାଇଥିଲେ ବେଲେ ହେନୁ ପହଲା ଭେଟିଥିଲି। ଆଉ ତାରପରେ ସମ୍ବଲପୁରରେ ଅଛନ୍ ବୋଲି ଜାଣିଲି ବେଲେ ସମ୍ବଲପୁରରେ ବି ଭେଟିଛନ୍। ତ ଦାଦା, ଇନ ଯେନ୍ ସମ୍ବଲପୁରୀ ବହି ହାଟ ହେଲା, ତ କାଣା କହିବାର୍କେ ଚାହିଁବେ?
ଏଇଟା ଗୋଟେ ଆମର କଲମ ପରିବାର ଆଉ ଘଣ୍ଟି ସାହିତ୍ୟ ଘରରୁ ବହୁତ ବଢ଼ିଆ ଗୋଟେ ଉଦ୍ୟମ ଥିଲା ଯେ ସମସ୍ତେ ଷ୍ଟୁଡେଣ୍ଟ ମାନେ ନେଇକରି, ବଡ଼ମାନେ ନେଇକରି ସବୁ ବହି ଆସିବେ, ପଢ଼ବେ, ନୂଆ ନୂଆ ବହି ମାନେ ଆଗକେ ଜ୍ଞାନ ମାନେ ନେବେ। ତାର ଉପରେ ବହୁତ ବଢ଼ିଆ ଆୟୋଜନଟେ ଥିଲା।
ତ ଆପଣ କ୍ୟା କବିତା କହିଲେ ଆଜି?
ମୁଇଁ ତ ପ୍ରାୟ ବ୍ୟଙ୍ଗ ଲେଖ୍ସି ଆଉ ବ୍ୟଙ୍ଗ କବିତା ଗୋଟେ କହିଲି।
ତ ଦେଖୁନ୍, ଆମର୍ ସାଙ୍ଗେ ଅଛନ୍ କବିମାନେ ଆଉ ମୋହନ ଆଜ୍ଞା ଇନର୍ ଆଜି ମୁଖ୍ୟ ଅତିଥି ଥିଲେ। ତ ଆଜ୍ଞା, ଏଇ ସମ୍ବଲପୁରୀ ବହି ହାଟକେ ଆସିକରି ଆଜ କେନ୍ତା ଲାଗଲା?
ସମ୍ବଲପୁରୀ ବହି ହାଟ ଏଟା କଲମ ପରିବାର ତରଫରୁ ଆୟୋଜିତ ହେଇଥିବା ସମ୍ବଲପୁରରେ ଦ୍ୱିତୀୟ ବହି ହାଟ। ମୁଁ ଗତ ବର୍ଷ ବି ଆସିଥିଲି ଆଉ ଗତ ବର୍ଷ ଶ୍ରୀ ଅରବିନ୍ଦ ସ୍କୁଲରେ ହେଇଥିଲା। ଏ ବର୍ଷ GM ୟୁନିଭର୍ସିଟିର ଏ ଉପଯୋଗିତା କେନ୍ଦ୍ରରେ ହେଇଛେ। ଆଗର ବର୍ଷ ଠାରୁ ଏ ବର୍ଷ ବହି ହାଟ ଆହୁରି ଆକର୍ଷଣୀୟ ହେଇଛେ, ସୁନ୍ଦର ହେଇଛେ। ଆୟୋଜକମାନେ ଆହୁରି ବ୍ୟବସ୍ଥିତ ଭାବରେ ଆଲୋଚନା ବହିହାଟ ଆୟୋଜନ କରିଛନ୍ ଆଉ ଆଲୋଚନାରେ ଯେନ୍ ରଖିଥିଲେ ପ୍ରବନ୍ଧ ପାଠ, ସେଥିରେ ବିଭିନ୍ନ ବିଷୟ ଉପରେ ଯେନ୍ ପ୍ରାବନ୍ଧିକମାନେ ପ୍ରବନ୍ଧ ପାଠ କଲେ, ସେଟା ଗୋଟେ ଭଲ ଦିଗ। ତାପରେ ବହୁତ ଅଞ୍ଚଳରୁ କବିମାନେ ଏଥିରେ ଅଂଶଗ୍ରହଣ କରିଥିଲେ। କବିମାନଙ୍କର କବିତାମାନେ ଶୁଣିବାର ସୁଯୋଗ ମିଳିଲା। ନୂଆ ପିଢ଼ିର କବିମାନେ ବହୁତ ପ୍ରଭାବଶାଳୀ କବିତା ଲେଖୁଛନ୍ ଏବଂ ସେମାନେ ପ୍ରତିଭା ସମ୍ପନ୍ନ କବି। ତ ଏଇ ବହି ହାଟ ମାଧ୍ୟମରେ ବି ହିଁ ଆମେ ସେ ପ୍ରତିଭାବାନ କବିମାନଙ୍କର ପରିଚୟ ପାଇଲୁ। ତ କଲମ ପରିବାର ଆଉ ଘଣ୍ଟେଶ୍ୱରୀ ସାହିତ୍ୟ ପରିଷଦ ତରଫରୁ ଏଇ ଯେନ୍ ଆୟୋଜନ କରାଗଲା, ଏଇଟା ଆଗାମୀ ଦିନରେ ସମ୍ବଲପୁରୀ ଭାଷା ସାହିତ୍ୟ ଭଣ୍ଡାରକେ ସମୃଦ୍ଧ କରବାର ସାଙ୍ଗେ ଆମର ସମ୍ବଲପୁରୀ ଭାଷା ଆନ୍ଦୋଳନକେ ବି ଆଗେଇ ନେବା। ନୂଆ ନୂଆ ପ୍ରତିଭାମାନେ ଏଥିରେ ଯୋଡ଼ି ହେବେ ଆଉ ଆଗକେ ଏଇଟା ଆମର ଭାଷାକେ ସାମ୍ବିଧାନିକ ମର୍ଯ୍ୟାଦା ଦେବାର୍ ଲାଗି ବି ସହାୟକ ହେବା, ଆମେ ସଭେ ଏ ଦିଗରେ ଯଦି କାମ କର୍ମା ମିଶିକି।
ତ ଆଜ୍ଞା, ଏଇଟା ବତଉନ୍ ଯେ ଆମେ ଆମର୍ ସମ୍ବଲପୁରୀ ଭାଷାକେ ଆଗକେ ବଢ଼ାବା ଲାଗି ଆଉ କାଣା କାଣା ପଦକ୍ଷେପ ନେବାର୍ କଥା?
ସମ୍ବଲପୁରୀ ଭାଷାର ଆଗକେ ବଢ଼ାବାର ହଉ କି ପ୍ରଚାର ପ୍ରସାର ହଉ, ଏଥିର୍ଲାଗି ଇହାଦେ ଆମର୍ ଗଦ୍ୟ ସାହିତ୍ୟ, ଶିଶୁ କବିତା ଏସବୁର ଟିକେ ଅଭାବ ରହୁଛେ। ଆମର୍ କବିତା ଯେନ୍ଟା ବହୁତ ବଢ଼ିଆ ଅଛେ, ନାଟକମାନେ ବି ନାଁ କମେଇଛେ। ଏବେ ପ୍ରବନ୍ଧ ଆଉ ଗଦ୍ୟ ସାହିତ୍ୟ, ଶିଶୁ କବିତା ଏସବୁ ଆମର୍ କବି କବୟିତ୍ରୀମାନେ ସୃଷ୍ଟି କରବାର୍ କଥା, ଏଇ ସମ୍ବଲପୁରୀ ଭାଷାକେ ସମୃଦ୍ଧ କରବାର୍ ଲାଗି ଆଉ ଏଟାକେ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାବାର୍ ଲାଗି।
ତ ଆପଣ କାଣା ଆମର୍ ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେବାର୍କେ ଚାହିଁବେ କି ଆମେ ଆମର୍ ଭାଷା ସଂସ୍କୃତିକେ କେନ୍ତା କରି ଆଉ ଟିକେ ଆଗକେ ବଢ଼େଇ ପାରମୁ?
ମୁଇଁ ଇ ମାଧ୍ୟମରେ ଯୁବପିଢ଼ିକୁ ଗୋଟେ ପରାମର୍ଶ ଦେଉଛେଁ ଯେ ସେମାନେ ବହି ପଢ଼ୁନ୍, ଲେଖା ଲେଖୁନ୍ ଆଉ ଲୋକଲୋଚନକେ ସେ କବିତା ଆସ୍ବା କି ପ୍ରବନ୍ଧ ଆସ୍ବା, ଯେନ୍ଟାକି ଆମର୍ ସମ୍ବଲପୁରୀ ଭାଷାଟା ସେଟାକେ ଉନ୍ନତି କରୁ। ଲେଖ୍ମା ପଢ଼୍ମା ବୋଲିକିରି ଆଗ୍କେ ଆସିପାର୍ମା।
ତ କାହ୍ନୁ କେଶବ ଆଜ୍ଞା, ଇନକେ ଆସିକରି କେନ୍ତା ଲାଗଲା?
ଭଲ୍ ଲାଗଲା ଆଜ୍ଞା। ମୁଇଁ ଗଲା ଯେ ବର୍ଷ ବି ପୁରା ଆସିଥିଲି ବି, ଆଜି ଏଇ ବର୍ଷ ବି ପୁରା ମୁଁ ଆଇଲି ବି। ଇ କଲମ ପରିବାରର ଯେନ୍ ସବୁ ଯେନ୍ ହଉଛେ, ମୁଇଁ ପୁରା ଆଉଛେ, ଆଉ ଲାଗଲା, ଭଲ୍ ଲାଗଲା ଯେ ଗଲା ଏ ବର୍ଷ ଅପେକ୍ଷା ଏଇ ବର୍ଷ ପୁରାପୁରି ମାନେ ଭଲ ହେଇପାରିଛି। ଆଉ ସେ ଆମର ସମ୍ବଲପୁରୀ ଭାଷା ସଂସ୍କୃତିର ଯେ ଭବିଷ୍ୟତ ମାନେ ଉଜ୍ଜଳମୟ ଯେ ଆମର ଇ ବର୍ଷ ଯେନ୍ ସମ୍ବଲପୁରୀ ବହି ହାଟ ପୁରା ପ୍ରୁଫ୍ ତାନେ ଦେଲା।
ଧନ୍ୟବାଦ ଆଜ୍ଞା। ତ ଆମର ସାଙ୍ଗେ ଅଛନ୍ ମାନସ ଷଡ଼ଙ୍ଗୀ ଆଜ୍ଞା। ତ ଆଜ୍ଞା, ଏଇ ସମ୍ବଲପୁରୀ ବହି ହାଟକେ ଆସିକରି କେନ୍ତା ଲାଗଲା?
ବହୁତ ଖୁସି ଲାଗୁଛେ ଯେ ଆମର ପୂର୍ବପୁରୁଷ ମହାତ୍ମା ମାନେ ଭାଷା ଆନ୍ଦୋଳନକେ ଜାଗୃତ କରବାର ଲାଗି ଯେନ୍ ପ୍ରଚେଷ୍ଟା କରିଥିଲେ, ସେ ଫଳବତୀ ହେଇଛେ। ବହୁତ ଲୋକ ଆସିକି ଦେଖୁଛନ୍। ଇଭେନ୍ 16-17 ବର୍ଷର ଛୁଆନୁ ଧରିକିରି 86 ବର୍ଷର ବୁଢ଼ା ତକ୍ ସମସ୍ତେ ଆସିକି ଆଜ୍ଞା ମାନେ ବହୁତ ପୁସ୍ତକ ବି ଘିନୁଛନ୍, ଏନ୍ଜୟ କରୁଛନ୍। ଆମର ଭାଷାର ସାମ୍ବିଧାନିକ ସ୍ୱୀକୃତି ଲାଗି ଏଇଟା ବହୁତ କାମ।
ତ ଏଇ ବହି ହାଟଟା ଆମର ଭାଷା ଆନ୍ଦୋଳନକେ ସାହାଯ୍ୟ କରୁଛେ କହୁଛନ୍?
ନିଶ୍ଚୟ। ଆମର ଭାଷା ଆନ୍ଦୋଳନରେ ଦେଖୁନ୍, ଏବେ ସବୁ ମହାପୁରାଣ, ବ୍ୟାକରଣ, ଅଭିଧାନ ଧରିକିରି ପ୍ରାଚୀନ, ଉତ୍ତରାଧୁନିକ, ଆଧୁନିକ ସବୁ ସାହିତ୍ୟ ସୃଷ୍ଟି ହେଇସାରିଲାନ। ତା ଦ୍ୱାରା ଭାଷା ସ୍ୱୀକୃତି ଲାଗି ଯେନ୍ ଆମେ ଆନ୍ଦୋଳନ କରୁଛୁ, ଇ ବହି ହାଟ ଦ୍ୱାରା ହିଁ ତାହା ବହୁତ ବଡ଼ ରୂପ ନେବା। କମ୍ ସେ କମ୍ ଲୋକଙ୍କର ଆଖି ପଡ଼ୁଛି ଯେ ସମ୍ବଲପୁରୀ ଭାଷାରେ ଅମକା ଅମକା ବହି ବାହାରିଲାନ। ଏଥିର୍ ଲାଗି ଆମେ ବହୁତ ଖୁସି ଅଛୁ। ଆଉ ଆଗକେ ଆହୁରି ଏଇଟା ବଡ଼ ଆନ୍ଦୋଳନ ରୂପ ନେବା, ବହୁତ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର କରିବା।
ଧନ୍ୟବାଦ ଆଜ୍ଞା। ତ ଏତ୍କି ଥିଲା ଏ ଭିଡ଼ିଓ। ଭିଡ଼ିଓକେ ଲାଇକ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ କେନ୍ତା ଲାଗଲା ଆପଣମାନଙ୍କୁ ଏଇ ବହି ହାଟଟା ଯେ କହିବେ, କାଏଁ କି ଦେଖୁନ୍, ଏମାନେ ବହୁତ ବଢ଼ିଆ ପ୍ରୟାସ କରୁଛନ୍ ଆମର ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଦିଗେ। ତ ସେଟା ତ ପ୍ରଶଂସା ଯୋଗ୍ୟ ଏ। ଆପଣମାନେ ବି ସେତାର ଲାଗି କମେଣ୍ଟରେ ଦୁଇ ପଦ ଲେଖୁନ୍। ତ ଠିକ୍ ଅଛି, ଏ ଭିଡ଼ିଓରେ ଏତ୍କିରେ ରହୁଛେ। ନେକ୍ସଟ ଭିଡ଼ିଓରେ ଭେଟ ପଡ଼ମା। ଜୁହାର।